ପଢ଼ିଦେଲ? ଆକୁ କ'ଣ ଦିଆଯାଇଛି? ଥ୍ରୀ ଗ୍ରୁପ୍ସ, ତିନିଟା ଗ୍ରୁପରେ ପିଲା ଅଛନ୍ତି। ବହୁତ interesting and important question, sure shot important. କାହିଁକି ଏ କ୍ୱେଶ୍ଚନ୍ ଲେନ୍ଦି ଦେଖାଯାଉଛି କିନ୍ତୁ ଲେନ୍ଦି ନୁହଁ। ହେଲା, ଏଠି ଆମେ ଶିଖିବା, ମୁଁ ଯୋଉ ଶିଖେଇଥିଲି 97%, ବାକି ଯୋଉ 2% କନସେପ୍ଟକୁ ଆମେ ଏଇଠି ଶିଖିବା। ହେଲା, ଧ୍ୟାନ ଦିଅ। କ୍ୱେଶ୍ଚନ୍ କ'ଣ ଦେଇଛି? ଆଭରେଜ ୱେଟ୍ ଅଫ୍ 36ଟା ଷ୍ଟୁଡେଣ୍ଟ ଗୋଟେ କ୍ଲାସରେ କେତେ ଅଛନ୍ତି? 50। ଗୋଟେ କ୍ଲାସରେ କେତେଟା ପିଲା ଅଛନ୍ତି? 36ଟା ପିଲା। ତାଙ୍କ ଆଭରେଜ କେତେ ଦେଇଛି? 50। ଆଭରେଜ ୱେଟ୍ ଅଫ୍ 12ଟା ଷ୍ଟୁଡେଣ୍ଟ, ତାଙ୍କର କେତେ ଆସୁଛି? 55। ଆଉ ଆଭରେଜ କେତେ ଅଛି? 12ଟା ଷ୍ଟୁଡେଣ୍ଟ, ତାଙ୍କର ଆଭରେଜ କେତେ ଆସୁଛି? 51। ତାମାନେ ଜାଣିଗଲେ ଏଇଟା ସବୁ କ'ଣ ନମ୍ବର, ଏଇଟା କ'ଣ? ବୁଝିପାରୁଛ? ଆରେ ହଁ କି ନା? ମତେ କ୍ୱେଶ୍ଚନ୍ ପଚାରିଛି find the average of all 6 student, ତାମାନେ 60ଟା ଯାକ ଷ୍ଟୁଡେଣ୍ଟର ଆଭରେଜ କାଢ଼ିବା। କେମିତି କାଢ଼ିବା? ତମେ କହିବ ସାର୍ ସେଟା ତ କରିବା ଅସୁବିଧା, ଆଗ ଆମକୁ କାଢ଼ିବାକୁ ପଡ଼ିବ ସମ୍ କେତେ। ତ ମତେ କହିଲ ଫାଷ୍ଟ 36ଟା ପିଲାଙ୍କ ସମ୍ କେତେ? ସମ୍ ଅଫ୍ 36ଟା ପିଲା କେତେ? 50 ଇଣ୍ଟୁ 36 ଶିଖେଇଥିଲି, 18, ଡବଲ ଜିରୋ ଲଗେଇଦବ। ଆରେ 36କୁ ଅଧା କରିଦବ, ଡବଲ ଜିରୋ ଲଗେଇଦବ। ଡବଲ ଜିରୋ କାହିଁକି? 50 ପାଖରେ ଗୋଟେ ଜିରୋ ଅଛି ସେଥିପାଇଁ, ଆଉ ଗୋଟେ ଜିରୋ ତ ତାର ଫର୍ମୁଲା ଯୋଗୁଁ। 18ଟା 12ଟା ପିଲାଙ୍କର କେତେ? 12 ପଞ୍ଚା 60, 12 ପଞ୍ଚା 60, 660। ଲାଷ୍ଟ 12ଟାରେ କେତେ? 12 କେ 12, 12 ପଞ୍ଚା 60। କିଛି ଭୁଲ କଲି? ବୁଝିପାରିଲ? ସାର୍ ଗୋଟେ ପିଲାର ଓଜନ ହେଉଛି 50 କିଲୋ, 36ଟା ପିଲାଙ୍କର ଓଜନ? ଗୋଟେ ପିଲାର ଓଜନ ହେଉଛି 55 କିଲୋ, 12ଟା ପିଲାଙ୍କର ଓଜନ? ଗୋଟେ ପିଲାର ଓଜନ ହେଉଛି 51 କିଲୋ, 12ଟା ପିଲାଙ୍କର ଓଜନ? ଅଭିଷେକ ସାର୍ କ୍ଲିୟର ହେଉଛି ନା ସ୍ପିଡ ହେଇଯାଉଛି ଯଦି କୁହନ୍ତୁ। ରାହୁଲ? ଆଚ୍ଛା ପିଲାମାନେ, ତମେ ଜାଣିଛ ଆଭରେଜ ମାନେ କ'ଣ? Sum of observation. 1800, 600, 600, 1200, 1800 plus 1200 how much? 3000. 60 plus 12 how much? 3072. Is there any doubt? Grishma? ପିଲାମାନେ average is equal to what? Sum of observation divided by number of observation. Number କେତେ? ସାର୍ ଆପଣ କେମିତି ଜାଣିଲେ? ସାର୍ ମିଶେଇବାନି? ମିଶଉନ। 12 12 24, 36ରେ 24 ମିଶିଲା 60। ସିଏ କହିବାକୁ ଚାହୁଁଛି ତିନିଟା ଦଳରେ ପିଲା ଅଛନ୍ତି, ଗୋଟେ ଦଳରେ 36ଟା ପିଲା ଯାହାର ଆଭରେଜ 50, ଗୋଟେ ଦଳରେ 12ଟା ପିଲା ଯାହାର ଆଭରେଜ 55, ଆଉ ଗୋଟେ ଦଳ 12 ଯାହାର ଆଭରେଜ ହେଉଛି 51। ମତେ କୁହ ସମସ୍ତଙ୍କୁ ସର୍ବମୋଟ ମିଶାଇ ଦେଇକି 60 ଯଦି ପିଲା ହେଲେ ତାଙ୍କ ଆଭରେଜ କେତେ ଆସିବ? ତ ଶୂନକୁ ମାରନ୍ତୁ ବୋଲି ପରେ ଦେଖିବା। 6 ପଞ୍ଚା 30, 6 କେ 6, 6 ଦୁଣି 12, ସାର୍ ଜିରୋ ଅଛି, ପଏଣ୍ଟ ପକାନ୍ତୁ, ତ ଆନ୍ସର କେତେ ହେଲା? କିନ୍ତୁ ସାର୍ ଅବସ୍ଥା ଖରାପ ହେଇଯିବ ଏ ମେଥଡ଼ ଯଦି ଆମେ କରିବା, ଅବସ୍ଥା ଖରାପ ହେଇଯିବ ଯଦି ସାର୍ ଆମେ ଏଇ ମେଥଡ଼ରେ କରିବା, ତାହେଲେ କେମିତି କରିବା? ମୁଁ କହିଲି ଆଗ ଏଟା ଲେଖିଦିଅ, ତାପରେ ମୁଁ ସର୍ଟକଟ୍ ବତଉଛି। ସଲ୍ଭ କରିବା ପିଲାମାନେ। ଅନିକେତ କ୍ଲିୟର ହେଲା ନା ବୁଝିପାରିଲେନି? ଏଇଟା ତ ସାର୍ ବେସିକ୍ ଆପ୍ରୋଚ୍। ଦେଉରୀ ବାବୁ ତାଙ୍କ ପାଖରେ ଭାଇ କ'ଣ ସାର୍ ଆପଣଙ୍କ ନାଁଟା? ଅମିତ। ଆଚ୍ଛା ପିଲାମାନେ, ଏବେ ଆମେ ଯେଉଁ କନସେପ୍ଟରେ ସଲ୍ଭ କରିବା ସେ କନସେପ୍ଟ ପାଇଁ ତମକୁ ପୁରା ପୁରୀ ଆଭରେଜର ବେସିକ୍ସକୁ ଯିବାକୁ ପଡ଼ିବ। ତମକୁ ଯେତେବେଳେ ମୁଁ ଫାର୍ଷ୍ଟ କ୍ଲାସ୍ ଶିଖେଇଥିଲି ଆଭରେଜରେ, ମୁଁ କହିଥିଲି ଯେକୌଣସି ଗୋଟେ ନମ୍ବରକୁ ଆଭରେଜ ନେଇଯାଅ। ତ ଯେକୌଣସି ନମ୍ବର ଭଳି ମୁଁ ଆଭରେଜଟାକୁ ଏଇଠି ନେଇଯିବି। ସପୋଜ କର, ଏଇଟା ଲିଭେଇଦେବି, ସପୋଜ କର ମୁଁ ଆଭରେଜ ନେଇଗଲି 50। କେତେ ନେବି ଆଭରେଜ? କାହିଁକି ନେବି ଏବେ ତମେ ବୁଝିପାରିବନି, କିନ୍ତୁ 2 ମିନିଟ୍ ପରେ ବୁଝିପାରିବ। ମୁଁ ଧର ଗେସ୍ କଲି ଆଭରେଜଟା ହେଉଛି, ଏଇଟା ହେଉଛି ମୋର କ'ଣ ଗେସ୍। ସପୋଜ ତ ମୋର ଆଭରେଜ ଥିଲା 50, ଏଠି କେତେ ଅଛି? ତାମାନେ କିଛି ବଢ଼ିଛି କମିଛି? ଜିରୋ। ମୋର ଆଭରେଜ କେତେ ଥିଲା? ଏଠି କେତେ ଅଛି? କେତେ ବଢ଼ିଛି? ଜଣକା ପିଛା 5 ବଢ଼ିଛି, 12 ଜଣଙ୍କ ପିଛା ଆଭରେଜ କେତେ ଅଛି? 50। କିନ୍ତୁ ମତେ ଦରକାର କେତେ? 51। ଜଣକା ପିଛା 1 ବଢ଼ିଲା, 12 ଜଣଙ୍କ ପିଛା, ତାମାନେ ସର୍ବମୋଟ କେତେ ମୋର ବଢ଼ିଛି? କେତେ ଜଣଙ୍କରେ? 60। ସାର୍ ଏବେ ବି ତ 60ଟା ଲୋକ ଅଛନ୍ତି ନା? ଆରେ ହଁ କି ନା? ଶୂନକୁ ଭୁଲିଯା, 12 ଛକେ 72, ଶୂନ ପକେଇଦେ, ଏଥିରେ 1.2 ମିଶେଇ ଦେ, ଆସିଗଲା। ବୁଝିପାରିନଥିବ କିନ୍ତୁ ହେଇଯାଇଥିବ। ଫାଷ୍ଟ ଯୋଉ ପଢେଇ ନଥିଲି ଆଭରେଜର ବେସିକ୍ କନସେପ୍ଟ, ସେଇଟା ହିଁ ଚାଲିଛି। ତମେ କହିବ କି ସାର୍ ମୁଁ 55 ନେବି, କ'ଣ ଅସୁବିଧା ହବ ବୁଝିପାରୁଛ?
ଏଠି ଗୋଟେ ବଡ଼ ସଂଖ୍ୟାଟେ ଅଛି, ମୁଁ ସେଇ ଅନୁସାରେ ତା ଆଭରେଜଟାକୁ ନେଇଗଲି, ତାକି ମୋତେ ଗୁଣିବାକୁ କମ୍ ପଡ଼ିବ। କ'ଣ 55 ଆନ୍ସର ହବନି? ଆସିବ। 51 ଆନ୍ସର ଆସିବନି? ଆସିବ। ମୁଁ କାହିଁକି କଲିନି, 50 ନେଲି? Because ମୋତେ 36କୁ ଗୁଣିବାକୁ ପଡ଼ିବ। 36 ପଣିକିଆ ମୁଁ ଜାଣିନି, କିନ୍ତୁ 12 ପଣିକିଆ ମୁଁ ଜାଣିଛି। ମୁଁ ମୋ ପଣିକିଆ ଅନୁସାରେ ମୋ ଜାଣିଛି ନା। କଥାଟା ବୁଝି ହଉଛି? ହଁ, ଏଇଟା ପଢ଼େଇ ପଢ଼େଇ ଆସିଲା, ତମର ବି ହେଇଯିବ, କରୁନା। ମ୍ୟାଡ଼ାମ୍, ଆପଣ ବେସ୍ଟାକୁ ଧରନ୍ତୁ। ଆଭରେଜ ମାନେ ହେଉଛି ଆପଣ କିଛି ବି ଗୋଟେକୁ ଆଜ୍ୟୁମ୍ କରୁନାହାନ୍ତି। ମ୍ୟାଡ଼ାମ୍, ଏଇଠି ସବୁ ଦେଖନ୍ତୁ 50ରୁ ଉର୍ଦ୍ଧ୍ୱ ଅଛି, ତ ମୁଁ 50କୁ ନେଇଗଲି। ପିଲାମାନେ କ'ଣ ଭାବୁଛ 55 ନେଲେ ଭୁଲ ଆସିବ? ବିଲକୁଲ ଭୁଲ ଆସିବନି, ପୁରା ଠିକ୍ ଆସିବ। କରିଦେବି, କରିଦେଉଛି, ତାକି ତମର କନଫ୍ୟୁଜନ ନ ରହୁ। କିନ୍ତୁ ମନେ ରଖ, 55 ନେଲେ ମୋତେ ହଇରାଣ ହେବାକୁ ପଡ଼ିବ କ'ଣ, ମୁଁ ତମକୁ କହିଦେଉଛି। ବାସ୍, ଲେଖିଦେଇଛ ସମସ୍ତେ? ଲେଖିଦିଅ, ଲେଖିଦିଅ, ସେ ଲେଖିବି। ସରିଲା। ଧରିନିଅ ମୁଁ ଆକୁ ଆଜ୍ୟୁମ୍ କଲି 55, କେତେ କମ୍ ଅଛି? ଜଣକା ପିଛା 5 କମ୍, 36 ପଞ୍ଚା 180 ହେଲା। 36 ପଞ୍ଚା 180। 55କୁ 55 0, 55 ରହିବା କଥା 51, 4 କମ୍ ଅଛି, 12 ଚଉ 48, ମାଇନସ୍ 8, 8 4 12, 228। ଆଭରେଜ କ'ଣ କହୁଛି? ଯଦି ବଣ୍ଟା ହବ, ସମସ୍ତଙ୍କ ଭିତରେ ବଣ୍ଟା ହବ। ଯଦି ସର୍ଟେଜ ପଡ଼ିବ ସମସ୍ତେ, ସମସ୍ତେ ମାନେ କେତେ? ଆରେ ଆଭରେଜ କ'ଣ ସେ ପଚାରିଛି ନା। Average sum by number. Number ତମେ ଗୋଟିଏ ଜାଣିଛ। ପ୍ରାୟ ପିଲା କନଫ୍ୟୁଜନ, ସାର୍ 50, 55, 51 ବା ହବନି। ନମ୍ବର ଏଇଟା ତ ନମ୍ବର ସେଇଟାକୁ ହିଁ ମିଶେଇବ। ଆଭରେଜ ମାନେ କ'ଣ? ସମ୍ ବାଇ ନମ୍ବର। ଥୋଡ଼ି ନା ମେଥଡ ଚେଞ୍ଜ ହବ। କେବେ ବି ଏମିତି ହବ କି average is equal sum by average? ପାଗଳ ନା କ'ଣ? ଆଭରେଜ ସ୍କୋୟାର ହେଇଯିବ। ହେଲା ତ? ଟୋଟାଲ ନମ୍ବର କେତେ ହେଲା? 60। ଶୂନକୁ ସାଇଡ୍ କର, ପରେ କାଟିବା। 6 ଚଉ 24, ଅଧିକ ହେଇଯିବ, 6 ତିରି 18, 6 8 48, ପଏଣ୍ଟ ପକା, ମାଇନସ୍ 3.8। ତାହେଲେ 55ରୁ 3.8କୁ ଫେଡ଼ିବ। 10ରୁ 8 ଗଲେ 2, 54ରୁ 3 ଗଲେ ଆନ୍ସର ସେଇଆ ହିଁ ଆସିବ। ଆଜ୍ଞା ହଁ, ରେସିଓରେ ବି ସଲ୍ଭ କରିହେବ। ଭେରି ଗୁଡ୍, ରେସିଓରେ ବି ସଲ୍ଭ କରିହେବ। 36 12 12 ଅଛି, 3 1 1 ହେଲା। ସେଇଟା ଆମେ କେତେବେଳେ କରିବା କହିଲେ, ଯେତେବେଳେ ସାର୍ ପ୍ରାକ୍ଟିସ୍ ବ୍ୟାଚ୍କୁ ଯିବା ନା, ସେତେବେଳେ ନୂଆ ନୂଆ ଟେକ୍ନିକ୍ ସବୁ ଶିଖିବା। ଏବେ ଶିଖେଇଲେ ବାୟା ହେଇଯିବ, ସାର୍ କେମିତି କଲେ। ସେଇଥିପାଇଁ ଗୋଟେ ଗୋଟେ ଷ୍ଟେପ୍। ରେସିଓରେ ବି ହବ, ରେସିଓରେ ବି କିଛି ଇସ୍ୟୁସ୍ ନାହିଁ। Solve it, solve it. ମୁଁ ଦେଖୁଛି କିଏ କିଏ କରୁଛନ୍ତି। ଆରେ ହେଲା କି? ବୁଝିହେଲା?
Yes, sir.
ତମକୁ ଯାହା ଗୋଟେ ଦେଲା ବେଳକୁ ତମେ ଧରିକି ବସି ଯାଉଛ। ଶୁଭଶ୍ରୀ, ଛୋଟ ଶୁଭଶ୍ରୀ, ହେଲା? କେତେ? 53.5। ଚାଲ ଦେଖିବା, ଛାଡ଼। Average mark of three groups of students having 55, 60, 45 student respectively ଏତିକି ଏତିକି ଏତିକି। ନମ୍ବର କୋଉଟା, ଆଭରେଜ କୋଉଟା? 55, 60, 45ଟା ହଉଛି କ'ଣ? କେମିତି ଜାଣିଲେ ସାର୍? ଆଭରେଜ ପାଖରେ ଷ୍ଟୁଡେଣ୍ଟସ୍ ଲେଖାଯାଏନି, ପର ଷ୍ଟୁଡେଣ୍ଟ ଆସେ, ବୁଝିପାରିଲ? ସ୍ପିଡ ପାଖରେ କ'ଣ ଲେଖାଯାଏ? Kilometre per hour. ମୁଁ ଯଦି କହିବି ଡିଷ୍ଟାନ୍ସ ପାଖରେ କ'ଣ ଲେଖାଯାଏ? କିଲୋମିଟର। ତ ଆଭରେଜଟା ହରଣ ହଉଛି ନା। ଆଭରେଜ କ'ଣ? ସମ୍ ବାଇ ନମ୍ବର। ତା ମାନେ ସେଟା ହମେଶା ହରଣରେ ଆସିବ, କିଛି ଗୋଟେ ଦିଟାଙ୍କ ଭ୍ୟାଲ୍ୟୁ ଆସିବ, ନମ୍ବର ବି ଆସିବ, ଷ୍ଟୁଡେଣ୍ଟ ବି ଆସିବ। ତ ଆଭରେଜ କେବେ ଏମିତି ଆସିବନି। ଏମିତି ଦବ per student, student per mark, ଏମିତି ଆସିଥିଲେ ଆଭରେଜ ଜାଣିବ। ତା ମାନେ ଆମେ ଜାଣିଗଲେ ନମ୍ବର ହଉଛି ଆଙ୍କ ଭିତରେ କିଏ? 55, 60 ଆଣ୍ଡ 45। ଆଉ ଭାଇ, ତାଙ୍କ ଆଭରେଜ କେତେ ଦେଇଛି? 50, 55, 60। ଆଭରେଜ କାହାକୁ ନେବା? 55କୁ ନିଅ, ବଡ଼ ସଂଖ୍ୟା। ଠିକ୍ ଅଛି, କହିବ ସାର୍ କାଳେ ଘରୁ ଘୋଷିକି ଆସିଥିବେ। ଆଭରେଜ କେତେ ନେବ? ଆଭରେଜ 50 ନେଇଗଲ ତ? ସପୋଜ କର ତମ ଅନୁସାରେ ଆଭରେଜ 50 ଅଛି, ହେଲା। ଯଦି ଆଭରେଜ 50 ଅଛି, ଏଠି ତ ଜିରୋ ହେଇଗଲା, କିଛି ଟେନସନ୍ ନାହିଁ। ଏଠି କେତେ ଅଧିକା ଅଛି? 5। ଗୋଟେରେ 5, 60ରେ, ଗୋଟେରେ 10, 45ରେ, ତ ଟୋଟାଲ କେତେ ହେଲା? ଡିଭାଇଡେଡ୍ ବାଇ 45, 55, 5 ମିଶେଇ ଦିଅ, 60 40 100, ସିଏ 60, 160। ଆରେ ହଁ କି ନା? ଜିରୋରେ ଜିରୋ କଟିଗଲା। ସାର୍, 75/60, ପୁରା ଡିଟେଲିଂରେ ଯାଉନି। 16 ଦୁଣି 32, 16 ଦୁଣି 32, 16 ତିରି 48, 16 ଚଉ 64, 16 ପଞ୍ଚା 80। ତାମାନେ 16 ଚଉ 64, 16 ପଞ୍ଚା 80। ତାମାନେ 4 ଆଉ 5 ଭିତରେ ଥିବ। ତାମାନେ 50 + 4, 50 - 5, ତା ଭିତରେ ଥିବ। ତ 50 + 4 ଭିତରେ କିଏ ଅଛି? ଇଏ ନୁହେଁ, ଇଏ ନୁହେଁ, ଇଏ ନୁହେଁ, ଇଏ। ଆଉ ଡକ୍ଟର ଡିଟେଲ ହିସାବରେ ଯିବନି, କାଲକୁଲେଟର ମାରେ ଏତିକି ଆସିବ, କିନ୍ତୁ ଡିଟେଲିଂରେ ଯିବନି। ଆରେ ଭାଇ, 54ରୁ ଅଧିକା ରହିବ, 55ରୁ କମ୍ରେ ଥିବ। କିଏ ଅଛି? ଗୋଟିଏ ଅଛି ନା। ବିଶ୍ୱାସ ଯଦି କାଲକୁଲେଟର ମାନ, ଏତିକି ଆସିବ। ସବୁ ଜିନିଷ ହିସାବ କରିବାନି, କିଛିଟା ଜାଗାରେ ବୁଦ୍ଧି ଆଉ ଅପସନ୍ସ ଖର୍ଚ୍ଚ କରିବେ। ବୁଝିପାରିଲ? ଓଭର। ଏଇଟା ସମସ୍ତେ କରିବେ, ତମେ ବି କରିବ। କେତେ ହେବ ଆନ୍ସର? 9। କ'ଣ ଦେଇଛି କ୍ୱେଶ୍ଚନରେ? A man purchased 7 bags of rice at rupees 800 rupees each. ତମ ସୁବିଧା ପାଇଁ ଲେଖୁଛି, ମୋର ନହେଲେ କିଛି ଆଶା ନାହିଁ ଲେଖିବାର। 8ଟା ବ୍ୟାଗର ରାଇସ୍ର ଦାମ କେତେ ଆଉ 5ଟା ବ୍ୟାଗର ରାଇସ୍ର ଦାମ କେତେ? ଆଭରେଜ କାହାକୁ ନବା? 1000।
ସାର୍, 1120।
ରୁହ ମ। ଗୋଟେ ଜଣଙ୍କ ପିଛା କେତେ କମିଛି? 200। 7 ଜଣଙ୍କ ପିଛା କେତେ କମିବ?
1400।
ହୁଁ।
କିସ?
ଜଣଙ୍କ ପିଛା 200 କମିଛି, 7 ଜଣଙ୍କ ପିଛା କେତେ କମିବ?
କି 1400।
ଜିରୋ। ଜଣକା ପିଛା କେତେ ବଢିଛି? 200। 5 ଜଣଙ୍କ ପିଛା 1000। ତ 1400ରୁ 1000 ଗଲା, କେତେ ରହିଲା? 400। ଡିଭାଇଡେଡ୍ ବାଇ କେତେ ହବ? 8 5 13, 7 20। ତ ଜିରୋରେ ଜିରୋ କଟିଗଲା, କେତେ ଆସିଲା? 20। ଯେହେତୁ 1400 ବଡ଼, ତ ନେଗେଟିଭ ରହିବ। ତା ମାନେ -20 ହେବ। ତ -20 କୋଉଠୁ ହବ? 1000ରୁ। 1000ରୁ 20 ଗଲେ କେତେ? ତମେ କ'ଣ କରୁଛ ବୁଝିପାରିଲ? ତ ମାଇନସଟି କରିନ, ବୁଝିପାରିଲ? ଛୋଟ ମୋଟ ଭୁଲ ହବ, ସିମ୍ବଲକୁ ଛାଡ଼ିବନି, ନଲିଫାଇ କରିବନି। ଦେଖ, 1120 ବି ଅପସନରେ ଅଛି, ହେଲା, 1020 ବି ଅପସନରେ ଅଛି, ଆଉ 1050। ତ ସେଇଥିପାଇଁ ସିମ୍ବଲକୁ ନଲିଫାଇ କରିବନି।